ଗୁଣ୍ଡୁ, କେତେ ଖୁସି?
କୁହନି, ବହୁତ ଜ୍ୟାଦା।
ହଁ, ବହୁତ ଜ୍ୟାଦା। Thank you so much. ଇସ୍ ଡବଲ ମୋ ମାଟି ଗୋଟେ ଅଲଗା ପ୍ରକାର ପୁରା ମାର୍କେଟ ଗୁଣ୍ଡ।
ତ ଫାଇନାଲି ଜଗା ମୋ ଗୁଣ୍ଡୁକୁ ଆଣିଲା ଆଉ ମିଶିକି ଦର୍ଶନ କଲୁ ଏତେ ଦିନ ପରେ।
ଖୁସି ମୁଁ କାଇଁ କହୁଛୁ? ଗୁଣ୍ଡୁ ଝିଅ ହାରିଗଲା। ଗୁଣ୍ଡୁ ବାବା ଝିଅ, ତମ ଝିଅ ଦେଖ। ବାବା ଲଗେଇ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଉ ଥମ୍ବନେଲ୍ ମେଲ୍ ଦେଖିକି ତ ଆପଣ ଜାଣିଥିବେ ଆଜି ମୋର କ'ଣ। ଆଉ ପୁରା ମାର୍କେଟ ଗୁଣ୍ଡ ହେଉଛି। ଆଉ ମୋ ଗୁଣ୍ଡୁ ମ୍ୟାଡ଼ାମ୍ ରେଡ଼ି ହେଇକି ଅଛନ୍ତି, ବାହାରିଲେଣି। ଲଭଲି, ମୁଁ ଦେଇ ଯିବୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଆମ ସାଙ୍ଗେ ଲାଗିକି ରହିଥାନ୍ତୁ। ସେଇଟା।
ସୋ ଫ୍ରେଣ୍ଡସ୍, ଆଉ ଆପଣମାନେ ଭାବୁଥିବେ କି ଆମେ କେଉଁଠୁ ଆସିକି ଏବେ ପହଞ୍ଚିଗଲୁ। ତ ଏଇଟା ବାସ୍ ଖାଲି ସସ୍ପେନ୍ସ ଅଛି। ଆପଣମାନେ ସେଠିକି ଗଲେ ଜାଣିପାରିବେ କି ଆମେ କେଉଁଠିକି ଆସିକି ପହଞ୍ଚିଛୁ ନା।
ୟେସ୍।
ୟେସ୍, ଚାଲନ୍ତୁ ଯିବା ସେଇ ସ୍ପେଶାଲ ଲୋକ ପାଖକୁ।
ମୋ ବାର୍ଥଡେରେ ଆଜି ସେ ସ୍ପେଶାଲ। ସିଏ, ଦେଇ ଆଉ ଛୋଟି, ଏ ତିନି ଜଣ ସ୍ପେଶାଲ। ଛୋଟି ନାହିଁ, ମୋ
ହଁ, ଛୋଟି।
ମୋ ଗୁଣ୍ଡୁ ବି ସ୍ପେଶାଲ।
ରାଇଟ୍, ଛୋଟି।
କ'ଣ କ'ଣ ଆସି କରିଦେଇ ପଳେଇଲେ।
ତ ସସ୍ପେନ୍ସଟା ରିଭିଲ୍ ହବ ଭିତରେ। ଆଉ ଚାଲନ୍ତୁ ଚାଲନ୍ତୁ ଯିବା ଆଉ ସେ ସ୍ପେଶାଲ ୱାନ୍ ପାଖକୁ, ଆଉ ତାକୁ ଢେର ସାରା ଢେର ସାରା ଢେର ସାରା thank you କହିବା। ୟାର, ମୋଟର ସ୍ମାଇଲି କମୁନି। ଚାଲନ୍ତୁ।
Thank you so much. Thank you, thank you so much. Double ବାଲା thank you. ମୋ ମାଟି ଗୋଟେ ଅଲଗା ପ୍ରକାର ପୁରା ମାର୍କେଟ ଗୁଣ୍ଡ କରିଦେଲା। ମାର୍କେଟ ଗୁଣ୍ଡ କରିଦେଲା ପୁରା। ଖୁସି ମୁଁ କାଇଁ କହୁଛୁ? ହେଲେ ଆମେ ଆସି ପହଞ୍ଚିଗଲୁ ସେ ଜାଗାରେ, ଯେ ଜାଗାରେ ଛୋଟିର ଦେଇ ରାଣୀ ମୋତେ ସରପ୍ରାଇଜ୍ ଦେଇଥିଲେ। ଗୁଣ୍ଡୁ କୁଆଡ଼େ ଗଲା? ଓଫ୍, କ'ଣ ହେଇଛି ଷ୍ଟୁଡ଼ିଓଟା, ମୁଣ୍ଡ ଖରାପ ହେଇଛି। ବହୁତ ଖୁସି ମୁଁ, ଆଉ କହିପାରୁନି ଯେତିକି ଖୁସି। ଗୁଣ୍ଡୁ, କେତେ ଖୁସି?
କୁହନି, ବହୁତ ଜ୍ୟାଦା।
ହଁ, ବହୁତ ଜ୍ୟାଦା। Thank you so much. ଇସ୍ ମାର୍କେଟକୁ ଗୁଣ୍ଡ କରିଦେଲା ଭଳିଆ ଗୀତ ଦେଇଛି। ଦେହ ତ ଝିମ୍ ଝିମ୍।
ମାନେ ଆଉ ଟିକେ ଜଲ୍ଦି ଆମେ ମାନେ କାମଟା ପୂର୍ବରୁ ପ୍ଲାନ୍ ଆଉଟ୍ କରିଥାନ୍ତେ, ଆହୁରି ଭଲ ହେଇପାରିଥାନ୍ତା।
କେମିତି ରହିଥିଲି ତୁ ବିନା ଏମିତି, ଏକା ଭାରି ଲାଗୁଥିଲା ରେ।
ସେ ବର୍ଷାରେ ତୋ ସାଥିରେ ରହିବା ପାଇଁ ଦୁନିଆ ମୁଁ ଭୁଲିଯାଏ ତୋ ଖୁସି ପାଇଁ।
ଯେତେ ଝଡ଼ ଝଞ୍ଜା ଆସିଲେ ତୋ ସାଥିରେ ମୁଁ ରହିବି, ତୋ ହାତକୁ ଧରିଛି ମୁଁ ସବୁ କର୍ତ୍ତବ୍ୟ ମୁଁ କରିବି।
ବିରିୟାନୀ।
ଭେଜ୍ ବିରିୟାନୀ ଫେଭରେଟ୍ ଜାଗାରୁ ଖିଆ ହୁଏ। ସେଟା ଦେଖିକି ଖୁସି ହେଇଗଲା।
ତ ସାଙ୍ଗମାନେ, ସେଇଠୁ ଆସିଲା ପରେ ଏବେ ଗୁଣ୍ଡୁ ଯେହେତୁ ନନଭେଜ୍ ଖାଉନାହାନ୍ତି, ତ ତାଙ୍କର ଏବେ ଚାଲିଛି ଭେଜ୍ ବିରିୟାନୀ। ଆଜି ତାଙ୍କର ବାର୍ଥଡେ, ତ କହିଲେ କି ମୁଁ ବାର୍ଥଡେରେ ଜଗା ଦର୍ଶନ ନ କରିସାରିଲା ପରେ ମୁଁ ଖାଇବିନି, ନନଭେଜ୍ ଖାଇବିନି। ତ ଜଗା ଦର୍ଶନ ଯେହେତୁ କରିବେ ସିଏ, ତ ସେଥିପାଇଁ ଅବିକା ଭେଜ୍ ବିରିୟାନୀ ସେ ଖାଉଛନ୍ତି। ଆଉ ଏମିତି ବି ଗୋଟେ ଜିନିଷ ଅଛି ଆଗକୁ, ସେଟା ଏବେ ରିଭିଲ୍ ହେବନି। ତ ସେଥିପାଇଁ ବି ସେ ନନଭେଜ୍ ଖାଉନାହାନ୍ତି। ଖାଇ ଚାଲ, ଚାଲନ୍ତୁ। ଖାଉଛନ୍ତି ସେ। ମୁଁ ଚୁଇଙ୍ଗମ୍ଟା ଜାକିଛି, ମୁଁ ଚୁଇଙ୍ଗମ୍ଟା ମୋ ଫ୍ଲେଭର୍ ସରିନି ନା। ତ ଚାଲନ୍ତୁ, ଏଠି ଖାଇସାରିଲା ପରେ ଆମେ ବାହାରିବା କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଜି ପୁଣି ଅଜାଙ୍କର ବାର ଅଛି, ତ ସେଠି କେମିତି କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। ଆଉ ଆଶା କରିବି କି ଆପଣମାନେ ମୋର ଏଇ ନ୍ୟୁ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ରିଲ୍ କରିକି ମୋତେ କୋଲାବରେସନ୍ ପଠାଇବେ ଆଣ୍ଡ ଗୁଣ୍ଡୁକୁ ବି ଟିକେ କୋଲାବରେସନ୍ ପଠାଇଦେବେ ତାଙ୍କ ଆଇଡ଼ିକୁ ବି।
ଖେଳ ହବ।
ଆଉ କ'ଣ, ଶୀଘ୍ର ଶୀଘ୍ର ଯାଇକି ରିଲ୍ କରିବା ଷ୍ଟାର୍ଟ ହିଁ କରିଦିଅନ୍ତୁ, ଯେଉଁ ଗୀତଟା ମୁଁ ପଠେଇଛି ଆପଣମାନଙ୍କୁ।
ଆଜି ବାର୍ଥଡେ ତ ସେଥିପାଇଁ।
ଆଉ କଣ ବର୍ଥଡେ ବୟ?
କ'ଣ ଏମିତି ଚାଲିଛି ଆଉ।
ବର୍ଥଡେ ବୟ ତମର।
ଆରେ ସେ ପିଇ ସାର, ପିଇ ସାର।
ନା ନା, ବହୁତ ପାଣି ବି ଆସୁଛି, ପାଣି ଗ୍ଲାସ ଦେଇଦେଲା। ମତେ ଦରକାର ନାହିଁ, ଏସି ଧର, ଏଇଟା ପାଣି ଦେଇଦଉଛି।
Thank you so much. ବହୁତ ସୁନ୍ଦର ହେଇଛି ପୁରା।
ଆଉ ନୀର, ତମେ ଧରିଦିଅ ଏଇଟା, ତମେ ଧରିଦିଅ।
ମାନେ ମୁଁ କାହିଁ ଧରିବି କୁହ?
ଆଉ ଏଇଟା ମାମା ଦେଇଛନ୍ତି।
ଇଏ ଭଗବାନ, ମାନେ କେତେ କେତେ ଗିଫ୍ଟ ପୁରା।
କିଛି ଗିଫ୍ଟ ନାହିଁ, କେତେ କେତେ ଗିଫ୍ଟ।
ଏଇଟା ମାମାଙ୍କ ତରଫରୁ, ଏଇଟା ଦିଦିଙ୍କ ତରଫରୁ, ଏଇଟା ବି ଦିଦିଙ୍କ।
ଏଇଟା ମତେ ମିଳିଛି, ମାନେ ଏଇଟା ଖୋଲିବି ମୁଁ।
ଖୋଲିବ କିନ୍ତୁ ତମକୁ ତ ହବନି, ଖୋଲିଦବ ଖାଲି ଆଉ।
ଆହୁରି ଛୋଟିଆଟେ ଅଛି।
ଆଉ ଛୋଟିଆଟା ଆଉ ଚଳିବ, ତମେ ୟୁଜ୍ କରିପାରିବ।
ଛୋଟିଆଟା ବାସ୍ନାରୁ ମତେ ଲାଗିଲାଣି କି ଏଇଟା ସମଥିଙ୍ଗ ମୋ ୱିକନେସ୍।
ହଁ, ତମେ ବି ୟୁଜ୍ କରିପାରିବ।
ଯୋଉ ଅଛି ନା, ବିଲେଇକୁ ଜଣା ପଡେ ମାଛ କୋଉଠି ଅଛି, ଲାଇକ୍ that.
ସେଇଆ, ଠିକ କଥା। ଠିକ କଥା।
ଲାଇକ୍ that, ବିଲେଇକୁ ଜଣା ପଡିଗଲା କି ଏଇଟା ହଉଛି
ଇସ୍, ପୁରା ଖୁସି। ଫେଭରେଟ୍ ଜିନିଷ ଏଇଟା ନା।
କଳା ମାଛ।
ଓ।
ଏଇଟା କିନ୍ତୁ ପେନ୍ ମ୍ୟାନ୍।
ଆଉ କଣ ତମ ପାଇଁ ଆଣିଥାନ୍ତି କି?
ହଁ, ସେଇଆ।
ଯାହା ବର୍ଥଡେ ନା, ବର୍ଥଡେ ବୟ ପାଇଁ ଆସିବ।
ଆରେ ୟାର, ସବୁ ତାକୁ ଆଣିଲେ ମତେ, ମୁଁ ପୁଣି ଗୋଟେ।
ନା ନା, ତମକୁ ସବୁବେଳେ ତମକୁ ଦେଉଥିଲି, ଏବେ ଯାହା ବର୍ଥଡେ ନା ଆଉ। ଏମିତି କହିବୁନି।
ଅଧା କିନି ଅଧା ଦବା ଦରକାର।
ଆନିଭର୍ସରୀ ଦେବି, ଏବେ ବର୍ଥଡେରେ ବର୍ଥଡେ ବୟ।
ମୁଁ ମାଟି
ଇସ୍, ଇସ୍। ପୁରାଟା ୱିକନେସ୍ ନା ପରଫ୍ୟୁମ୍, ମାନେ ମୁଁ ଜାଣି ସାରିଲିଣି।
ଆଜି କଣ ଦି ଜଣ ମ୍ୟାଚିଂ ମ୍ୟାଚିଂ?
ଦି ଜଣ ନାଇଁ, ସିଏ ପିନ୍ଧିଲା, ମୁଁ ଫାଷ୍ଟ ପିନ୍ଧିଦେଇଥିଲି।
ତାପରେ ସେ କପି କରିଦେଲା ନା?
ଓ। Thank you so much.
ଆଉ ଯାହା ସିଏ ଖୋଲିବେ ଆଉ, ଖୋଲିବେ। ମୁଁ ମୁଁ ବିଲେଇ ମିଳିଗଲା, ବିଲେଇକୁ ତା ମାଛ ମିଳିଗଲା, ତାପରେ ସେ ତାଙ୍କର।
ସିଏ ଯାହା ଖୋଲିବେ। ଖିଆ ଆରମ୍ଭ ହବ? ଆଁ, ଖାଇବା ଆରମ୍ଭ ହବ? ବଡ଼ ଆଣ୍ଟି ହେରିକା ବସିଛନ୍ତି। ଗୁଣ୍ଡୁ, ଜଲ୍ଦି ଜଲ୍ଦି ଖା, ଯିବା। ଫାଇନାଲି ସେଠି ଖା ପିଆ କରିସାରିକି ଆସି ସାରିକି ଯାଉଛି ନା ଜଗା ଦର୍ଶନ ପାଇଁ। ଆମ ହିରୋଇନ୍ ରେଡ଼ି ହେଇକି ହେଲାଣି, ସମସ୍ତେ ରେଡ଼ି, ଯିବା। ବାବାଙ୍କର ମାଆଙ୍କ ବର୍ଷିକିଆ ପରେ ବାବା ବୋଧେ ପ୍ରଥମ ଥର ଯିବେ, ମୁଁ ବି ପ୍ରଥମ ଥର। ଆଉ ବହୁତ ଦିନ ପରେ ଜଗା ଦର୍ଶନ ହବ।
ମିଶିକି ଦର୍ଶନ କରିବା।
ହଁ।
ଦେଢ଼ ବର୍ଷ ପରେ।
ୟା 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 ୟା, ଲକ୍ଟା ଅନ୍ କରିଦେବି। ବୋହ, ବାବା ରେଡ଼୍କୁ ତୁ ରେଡ଼୍, ଆମେ ହ୍ୱାଇଟ୍। ଆଉ ମାମା ବି କୁଆଡ଼େ ଗଲେ? ଦେଇ ଆଇଛନ୍ତି, ଦେଇ ଆସୁ, ଯିବା ବାହାରିକି। ଆଉ ଚାଲ ଯିବା, ଜଗା ଦର୍ଶନ କେମିତି କ'ଣ ହେଉଛି। ଏଇଟା ଉତ୍ତର ଗଲାବେଳେ ଏଇଠି ରୋଡ଼ରେ ପଡ଼ୁଛି। ବୋବାଲ ହେଇଛି କିନ୍ତୁ ଯାହା କୁହନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଗାଡ଼ି ସେପଟେ ରଖିଛୁ, ବାବାର ତାର ଆସୁଛନ୍ତି। ସେ କାଲି ତାଙ୍କ ଝିଅକୁ ଧରିକି ପଳେଇ ଆସୁଛନ୍ତି।
ଆମର ସାଙ୍ଗ ନାଇଁ କେଠି ତାକୁ ଚିହ୍ନିଛ।
ପିଇବ କ'ଣ ପିଉନ? ପୁରୀ ଆସିଲା ବେଳକୁ ଆମେ ଆକ୍ଚୁଆଲି ଏଇଠି ରହୁ, ଯେଉଁ welcome to Puri ଯେଉଁଠି 42 କିଲୋମିଟର୍ସ, ସେଇଠି ରହିକି ଚାହାଟା ପିଉ, ନହେଲେ ବାଟମଙ୍ଗଳା ପାଖରେ ଯେଉଁ ସରପକା ଚାହା, ଫେରିଲା ବେଳକୁ ସେଇଠି ପିଉ। ଏଇ ଦୁଇଟା ଆମର କମ୍ପଲସରି ଜାଗା ଆଣ୍ଡ ଫେଭରେଟ୍ ଜାଗା ବି ଏଇଠି ନହେଲେ ସେଇଠି।
ତ ଆପଣମାନେ ଜାଣିଥିବେ, ପୁରୀ ଯିବା ମାନେ ବାଟମଙ୍ଗଳାରେ ଯେମିତି ହେଲେ ଦର୍ଶନ କରି ଯିବା ମାଆଙ୍କୁ। ଗାଡ଼ି ପାର୍କିଂ କରିଦେଲି, ଗୁଣ୍ଡର ମୋର ମାଆଙ୍କୁ ଦର୍ଶନ କରିବୁ। ବାବାର ମାମାର ଏକା ସବୁ ପଳେଇଲେଣି। ମୋ ଫେଭରେଟ୍ ମା, ଚାଲ ଯିବା, ମାଆଙ୍କ ପାଖରେ ଦର୍ଶନ କରି ଯିବା, ଚାଲନ୍ତୁ।
ଶଙ୍କୁନି ଏଥିରେ ପଶା ଭୁଲ କରିଦେଲା ତ।
ଏଥିରେ କୋଉଥିରେ ବସିছে? ଏଇଟା କଣ?
ଏଇଟା କୋଉଥିରେ?
ରିକ୍ସା। ଭଲରେ
ସେ କଣ କୁହେ?
କହିପାରେନି। ରିକ୍ସା, ରିକ୍ସା।
ରିସା।
ରିସା, ରିସ୍କା, ରିସ୍କା। ସେ କୁହେ ରିସ୍କା, ରିସ୍କା। ଆମେ ଯିବା କୋଉଥିରେ ନା ରିସ୍କାରେ ଯିବା। ଆଉ ଥରେ କହ ପ୍ଲିଜ୍।
ରିକ୍ସା।
ରିସ୍କା, ରିସ୍କା କହ।
କହିପାରିବିନି।
କହ ଟିକେ ରିସ୍କା। ସେଠି ରିସ୍କା ଟିକେ ଆମେ ଶୁଣିବୁ ପ୍ଲିଜ୍।
ଆଜ୍ଞା।
ତ ଏବେ ଆମେ ଆସି ପାର୍କିଂରେ ପହଞ୍ଚି ଯାଇଛୁ।
ଚାଲ ଚାଲ ଚାଲ।
ରଖିକି
ଏଇ ଗଲେ ବା ସବୁ ବସି।
ଭାଇ କହ, ସେ ପଳେଇଲେଣି ତାଙ୍କ ସହିତ।
ତାଙ୍କ ସାଙ୍ଗେ ସାଙ୍ଗରେ ପଳେଇଲେ, ଚାଲ।
ସିଏ ଆକ୍ଚୁଆଲି ଜଣେ ଆମର ମାନେ ବହୁତ ସାନ ଭାଇ ଜଣେ, ଆଉ ଭିଡ଼ିଓ ଦେଖିକି ସବସ୍କ୍ରାଇବର ବି କହିବାକୁ ଗଲେ ସେ ଜଣେ। ତ ସିଏ ଆସିକି ଗୁଣ୍ଡୁକୁ ଦେଖାହେଲେ ଆଉ ନେଇ ବି ଗଲେ। କହିଲେ କି ଭାଇ, ତମେ ଆମ ସହିତ ଚାଲ, ଆଉ ମାମା ବାବା ହେରିକା ପଛରେ ଆସନ୍ତୁ, ଭାଉଜ ହେରିକା ସବୁ। ତ ସିଏ ତାଙ୍କ ସହିତ ପଳେଇଲେ ଆଉ ଆମେ ଯାଉଛୁ ଏଥିରେ। ଆଉ ଚାଲ, ଫାଇନାଲି ଜଗାର ଡୋରି ଲାଗିଲା ଆଉ ଆମେ ଏବେ ଯାଉଛୁ। ଗୁଣ୍ଡୁ ସହିତ ଦର୍ଶନ କରିବି, ଏତେ ଦିନ ପରେ ଦର୍ଶନ କରିବି ଗୁଣ୍ଡୁ ସହିତ ଜଗା।
ସୋନାଲି ମୋର ଉଠେ।
ଛେନା ଦେଲା, ପେଟେ ଖାଇ ଦେଇଛି।
କ'ଣ ସେ ଛେନା ଦେଲା?
ଆଉ ରାବଡ଼ି ଛେନା ଆଣିଦେଲା, ପେଟେ ଖାଇ ଦେଇଛି। ପାଣି ଦେଲା, ପିଇ ଦେଇଛି।
ଏ ଭଗବାନ, ମନରେ କଣ ହେଲା?
କେତେ ସବୁ କରିଦେଇଛି ଆମେ ଯିବା ଭିତରେ।
ମୁଁ ଋଣୀ ହେଇଯାଇଛି ତା ପାଖରେ, ଖାଇ ଦେଇଛି ଆଜି।
ମନା କରିନି ତ ପିନ୍ଧେଇବିନି ବୋଲି। ବାହା ହେଇଛି, ମୁଁ ମନା କରି ଯାଉଛି। ମୁଁ କହିଲି ତୁ ପିନ୍ଧା।
ଚାଲ, ଯା ଯା, ଯା, ଗାଡ଼ି ନେଇକି ଆସୁ ପୁରା।
ଜଗାଙ୍କ କଥା ବୁଝରେ, ଖାଲି କୁଡୁ କୁଡୁ ହଉଛନ୍ତି ରେ ଦି ଜଣ ଯାକ।
ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଦର୍ଶନଟା ପୁରା ଅଲଗା ପ୍ରକାର ହେଲା। ଆଉ ଏତେ ଦିନ ପରେ ଦର୍ଶନ କଲି ଗୁଣ୍ଡୁଙ୍କ ସହିତ, ବହୁତ ହି ଭଲ ଲାଗିଲା। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ରହୁ ଆଉ ସମସ୍ତଙ୍କ ଉପରେ ରହୁ, ଆପଣଙ୍କ ସହପରିବାର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଉପରେ ବି ରହୁ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ ମହାପ୍ରଭୁ। ତ ଏବେ ଆମେ ଦର୍ଶନ କରିସାରିଲୁଣୁ। ତ ଏବେ ଆମେ ଯାଉଛୁ, ରିଟର୍ନ କରିଦେବୁ ଘରକୁ। ତ ଘରକୁ ଯାଇଛନ୍ତି ପାର୍କିଂରୁ ଗାଡ଼ି ଆଣିବା ପାଇଁ। ତ ସେ ଗାଡ଼ି ଆଣିଦିଅନ୍ତୁ, ଆଣି ସାରିଲା ପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ତ ଏମିତି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା। ମୁଁ ଆକ୍ଚୁଆଲି ଜଗାକୁ କହିଥିଲି କି ଯେଉଁ ଲାଷ୍ଟ ଦର୍ଶନ ଆମେ ଆସିକି କରିଥିଲୁ, ମୁଁ ଆକ୍ଚୁଆଲି ଜଗାକୁ କହିଥିଲି କି ଯେବେ ତୁ ଗୁଣ୍ଡୁକୁ ଆଣିବୁ ସେବେ ମିଶିକି ମୁଁ ଆସିବି ଦର୍ଶନ କରିବା ପାଇଁ, ତା ପୂର୍ବରୁ ଆସିବିନି। ତ ଫାଇନାଲି ଜଗା ମୋ ଗୁଣ୍ଡୁକୁ ଆଣିଲା ଆଉ ମିଶିକି ଦର୍ଶନ କଲୁ ଏତେ ଦିନ ପରେ। ଓହ କି ଶାନ୍ତି ପ୍ରଭୁ। ଚାଲ।
ସୋ ଫ୍ରେଣ୍ଡସ୍, ଆଉ ମନ୍ଦିରରୁ ଆସିଲା ପରେ ଆମେ ସମୁଦ୍ର କୂଳ ଆସିଥିଲୁ ଆଣ୍ଡ ସମୁଦ୍ର କୂଳରେ ମାନେ କହିବାକୁ ଗଲେ ମାଆଙ୍କ ଦର୍ଶନ ମିଳିଗଲା, ମାନେ ଲକ୍ଷ୍ମୀ ମାଆଙ୍କ ଦର୍ଶନ ମିଳିଗଲା। ପୁଣି ଗୁରୁବାର ରାତି 12ଟା ହେଇଗଲାଣି। ରାତି 12ଟା ପରେ ଆମେ ଦର୍ଶନ କରିଦେଲୁ ମାଆଙ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ପେଚା ଆସିକି ବସିଛନ୍ତି, ମୁହଁଟା ପୁରା ହ୍ୱାଇଟ୍। ଆଣ୍ଡ ଆମେ ଡାକୁଥିଲୁ ମା ମା ବୋଲିକି, ସେ ଶୁଣୁ ବି ଥିଲେ, ମାନେ ଟୋଟାଲି ଆମ ଆଡ଼କୁ ଅନଉ ବି ଥିଲେ। ମାନେ ଏଇଟା ଗୋଟେ ଅଲଗା ପ୍ରକାର ଥିଲା, ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା। କହିବାକୁ ଗଲେ ତ ମୁଁ ୱାର୍ଡ଼ସରେ କହିପାରିବିନି କେମିତି ଲାଗୁଥିଲା ସେଇ ଟାଇମ୍ରେ। ଟୋଟାଲି ମୁଁ ଅନେଇଛି ସମୁଦ୍ର କୂଳ, ହଠାତ୍ କିନା ମୋ ଆଖି ପଡ଼ିଗଲା ମାଆଙ୍କ ଉପରେ। ଡାକିଲେ ବି ସେ କେମିତି ଅନଉଛନ୍ତି ଦେଖ, ମା ମା ଡାକିଲେ ବି ସେ ଅନଉଛନ୍ତି। ତ ଲେଟ୍ ନାଇଟ୍ ହେଇଗଲାଣି, ଚାଲନ୍ତୁ ଯିବା ଏବେ ଘରକୁ ବାହାରି ଯିବା।
Happy birthday to you.
Thank you Shalini ଦିଦି। ଏଟା ଶାଲିନୀ ଦିଦି ଦେଇଥିଲା। ଆମେ ଯାଇ ପୁରୀ ଯାଇକି ରାତିରେ ଆସିଲୁ, ରାତିରେ କେକ୍ କଟା ହେଲା।
ଲାଗୁଥିଲା ଆଇସ୍କ୍ରିମ୍ କେକ୍ଟା। ଏଇଟା ଆକ୍ଚୁଆଲି ଏମିତି ଟେକିଲେ ଏଇଟା ଯୋଉ ପୁଲ୍ କେକ୍ ଆସେ, ଏଇଟା ସେ ପୁଲ୍ କେକ୍ଟା। ଏଇଟା କାଢ଼ିଲେ ମାନେ ନା ପୁରା ପଡ଼ିଯିବ ସବୁ ଯାକ।
ବାବା, ସବୁ ଯା, ସବୁ ଯା। ଫିନାଇଲ କରିଦେଲା ମାମା ଆଡ଼େ ରାଗି। ଭାଇ, କଣ କଲା ରେ?
ମୁଁ କହୁନି ରେ ପୁଅ।
ନିରୁକୁ ନିରୁକୁ ନିରୁକୁ।
ହଁ, ସିଏ ଧରିପାରିବନି, ଇଏ କିନ୍ତୁ କରିପାରିବ।
ମୁଁ ମାରି
ନାଇଁ ନାଇଁ।
ଖାଇବୁ, ତତେ ଖାଇବୁ।
ନାଇଁ।
ନାଇଁ, ସେ ଖାଇବୁ।
ମୋ ଗୋଡ଼, ଗୋଡ଼, ମୋ ଗୋଡ଼, ଗୋଡ଼ ଭଲ ନାହିଁ, ମୋ ଗୋଡ଼।
ଗୁଡ଼ ଭଲ ନାହିଁ, ଗୁଡ଼ ଭଲ ନାହିଁ।
ଏ ହୋ, ମୁଁ ସାର୍ଟ।
ଗୁଡ଼ ଲୋ।
ଏଇ ଏଇ।
ଗୀତ ଲଗା, ଗୀତ ଲଗା, ଲଗା ତୋ ଗୀତ। ସେଇଆ।
ଛାଡ଼ ଗୁଣ୍ଡୁ, ଛାଡ଼ ଗୁଣ୍ଡୁ।
ମୋ ଝିଅ ଛାଡ଼େ, ତତେ କଣ ଦରକାର ମୋ ଝିଅକୁ ଲଗେଇଲୁ?
ତୁ ଚାଲାକି ମତେ ଆସିବ, ମୁଁ ଜାଣିଛି। ଏ ତମ ଖାଇଲା ଖାଇଲା।
ଏ ଦେ ନା, ଏ ଖାଉଛି।
ପଡ଼ିଗଲା ଇଏଟା। ତତେ କାଇଁ ତୋ ସ୍ତ୍ରୀ ଲଗେଇବ, ତତେ କଣ?
ମୁଁ ଲଗେଇ, ମୁଁ
ତାକୁ ଧରିଦେ, ସେ ଖାଇଦେଲାଣି।
ପ୍ଲେଟ୍ ଦଉଛି। ଇଏ ଲଗେଇଥିବୁ ଯଦି ତା ଦେଖିବୁ ତୋ ଅବସ୍ଥା କଣ। ତୁ ତା ସ୍ତ୍ରୀ ଲଗା।
ମୁଁ ଲଗେଇଦେବି, ମୁଁ ଲଗେଇଦେବି।
ହଁ, ନାଇଁ ନାଇଁ।
ନାଇଁ ନାଇଁ କଣ? ନାଇଁ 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 କଣ?
ଲଗେଇବା, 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 ରହୁନୁ।
3, 2, ଲଗା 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 ଲଗା।
ଗଲା ଝିଅ।
ଲଗା।
ଲୁଲୁ ଝିଅ ହାରିଗଲା। ପୂର୍ଣ୍ଣ ପୂର୍ଣ୍ଣ ବାବା ଝିଅ, ତମ ଝିଅ ଦେଖିଲେ ବାବା ବିଷୟ ଲଗେଇ।
ନାଇଁ, ସେ କିଛି କରୁନି, କିଛି କରୁନି, କିଛି କରୁନି।
ଜାମୁ ଢାଲି।
ଏ ଗେଟ୍, ଗେଟ୍,
କଣ ଅବସ୍ଥା ହେଲା?
ଗେଟ୍ ବଜେଇ ଦିଅ।
କଣ ଅବସ୍ଥା କରିଦେଲେ?
କେକ୍ଟା କାହିଁ ମୁହଁରୁ ପୋଛିଦେଲା? ଭଲ ଦେଖାଯାଉଥିଲା ତ।
ଆଉ କେମିତି ମୁଁ ଦେଖାଉଥିବି ଆଉ।
ହଁ, ଭଲ ଦେଖ। ସେମିତି କେକ୍ରେ ମୁହଁଟା ବୋଳିକି ଗିଫ୍ଟଟା ଖୋଲିଥାନ୍ତା, ଭଲ ମଜା ଆସିଥାନ୍ତା।
ନା, ଶାଲିନୀ ଦିଦି ଏଥର ଏତେ ସାରା ଗିଫ୍ଟ ଦେଇଛନ୍ତି। ଦେଇ ଗୋଟେ ଗିଫ୍ଟ ଦେଲାନି, ପୁରା ଦିଲ ଗାର୍ଡେନ ଗାର୍ଡେନ हो गया।
ଏଇଟା ତମର ଏଇଟା ତମର ସେକେଣ୍ଡ ଗିଫ୍ଟ।
ଦେଇର ଛୋଟ ଗୋଟେ ଗିଫ୍ଟ ଦେଇଛନ୍ତି। ଆଉ ମାମା ଏକା ନେଇକି ପୁରୀ ବୁଲେଇ ଦେଇକି ଆଣିଲେ, ଜଗା ଦର୍ଶନ ବାବା ନେଇ କରେଇ ଦେଇକି ଆଣିଲେଣି। ସେ ଗୋଟେ ବହୁତ ବଡ଼ ଗିଫ୍ଟ। ଆଉ ଏଥିରେ ଶାଲିନୀ ଦିଦି ଗିଫ୍ଟ ଦେଇଛନ୍ତି।
ଏଇଟା ତମର ଥାର୍ଡ ଗିଫ୍ଟ ତାହେଲେ।
ଆଉ ଦିଟା କଣ ଦେଇଛନ୍ତି ରେ?
ଏଇଟା ତ ସେ ମୋର, ମୁଁ ଅଲରେଡ଼ି ଖୋଲି ସାରିଛି।
ମୋର ବି ଏଇଟା। ଆଉ କଣ ଦେଇଛନ୍ତି? ଏଇଟା ଗୋଟେ କଣ ଗିଫ୍ଟ? ଏଇଟା ମାମା ପଠେଇଛନ୍ତି, ଏଇଟା ଦି ପଠେଇଛନ୍ତି।
ଓକେ।
ଦିଙ୍କର ଏଇ ଦିଟା କୋଉଟା ଆଉ ଏଇଟା ଆଉ।
ଖୋଲ, ଯୋଉଟା ଖୋଲୁଛ। ରେଡ଼ି ରେଡ଼ି, ଶୀଘ୍ର ଶୀଘ୍ର ଖୋଲ।
ପୁରା ବଢ଼ିଆ କଲର୍ ସାର୍ଟଟେ ଓ, ଫେଭରେଟ୍ କପଡ଼ା ପୁଣି ଏଇଟା। ମୋତେ ବହୁତ ଭଲ ଲାଗେ, ମୋ ଫେଭରେଟ୍ କପଡ଼ା। Thank you the, thank you so much. ଏଇଟା ବଢ଼ିଆ ଲାଗେ ଏ କପଡ଼ାଟା, ଏ କଲର୍ଟା ବି ପୁରା ବ୍ୟୁଟିଫୁଲ୍ ହେଇଛି। ପୁରା ଏମିତିଆ କଲର୍ ଡ୍ରେସ୍ ବି ନଥିଲା। ମନକୁ ପାଇଲା ଭଳିଆ ଦେଇଛ, ଦେଇ ଭଳିଆ। ଆଉ ଦେଇର ଯୋଉ ଜିନିଷ ତମ ପୁରା ମୁଣ୍ଡ ଖରାପ ଦେଇଛି। ଏଇଟା କ'ଣ ଦେଖିବ? ଏଇଟା ଦୁଇଟା ଆଣ୍ଟି ଦେଇଛନ୍ତି, ମାମା ଦେଇଛନ୍ତି।
ମାମା ସେଇଟା ଦେଇଛନ୍ତି।
କୋଉଟା ଦେଇଛନ୍ତି?
ଫ୍ଲାୱାରଟା।
ହେଲା ଏଇଟା। ଓ, ଆଉ ଗୋଟେ କ'ଣ କଲର୍, ବ୍ୟୁଟିଫୁଲ୍ କଲର୍ ସବୁ ଆସିଛି। ବଢ଼ିଆ କଲର୍ ହେଇଛି ଓ।
बड़ा होगा तुमको ये।
ये अच्छा ठीक होगा ना? क्या साइज है क्या? एम एम साइज है ना? 39 हो जाएगा हमको।
ओके।
और एक ଏଇଟା ଦେଇଛନ୍ତି ମାମା।
Next round.
ହାତଟା କଟି ଯାଇଥାନ୍ତା। ଓ ବେଷ୍ଟ। ଏଇଟା ବା ମାମା ଦେଇଛନ୍ତି। ମାମା ହେଲା, ଏଇଟା ଦି ଦେଇଛନ୍ତି। ଏଇଟା ଦି ଦେଇଛନ୍ତି। ଏ ଏଇଟା ବଢ଼ିଆ ହେଇଛି ନା? ଓ, ଏ ପିନ୍ଧ।
ତା ଉପରେ କଣ ଭଲ ଲାଗିବ?
ନା, ଏଇଟା ଯାହା ଉପରେ ହଉଛୁ ପିନ୍ଧ ଏଠି। ମା ବୋଲିକି ଦେଖ ଟିକେ। ବାବୁ ଏଠି ଟିକେ ହସୁନୁ। ତା ଦେହ ଭଲ ନାହିଁ। ବଢ଼ିଆ ଲାଗୁଛି।
ସେ ଆକ୍ଚୁଆଲି ଶୋଇପଡ଼ିଥିଲେ ଗାଡ଼ିରେ ଆସିଲା ବେଳକୁ, ତ ତାଙ୍କର ଏବେ ନିଦ ଛାଡ଼ିନି ନା ସେଠି।
ସେ ଆଉ ଖାଇଲାନି। ଗୋଟେ ଥମ୍ସଅପ୍ ନେଇକି ଆସୁଛି ଏଠି, ଶୋଇବ।
ओके।
ବଢ଼ିଆ ହେଇଛି ଏଇଟା।
अच्छा लग रहा है।
सब हमको अच्छा लगा।
चीज हो ना, ऐसा अच्छा लगने वाला।
Ready?
Ready.
Thank you, thank you so much, ma'am.
ଯୋଉ ନେତା ଇଲେକ୍ସନରେ ଠିଆ ହବ।
Election ରେ ଛିଡ଼ା। ଏଟା ବଢ଼ିଆ ଟାଇମ୍ରେ ଦେଇଛ, ଏଟା ପୁରା ନାଦିକି ପିନ୍ଧା ହବ ଖାଲି।
ହ୍ୱାଇଟ୍ ହ୍ୱାଇଟ୍ରେ କଷ ଲାଗିବ।
ହ୍ୱାଇଟ୍ରେ, ହ୍ୱାଇଟ୍ ସାର୍ଟକୁ।
ପ୍ଲେନ୍ ହ୍ୱାଇଟ୍ରେ କଷ ଲାଗିବ।
ଠିକ୍ ଅଛି, ତ କେମିତି ଦେଖାଯାଉଛି ଏଟା କମେଣ୍ଟ କରି କହିବେ। ତାର ମାମା ଦେଇଛନ୍ତି, ପଠେଇଛନ୍ତି। ପୁରା କ୍ଲାସ୍ ହେଇଛି, ମନ ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ हो गया।
ଓକେ। ତମ କଣ କୁନୁ ବେବି?
କଣ ଲାଗୁଛି?
କୁନୁ ବେବି ଭଳିଆ କଣ ଖୋଲୁଛ?
Watch, watch ହେଇଛି, watch.
ବଡ଼ ହବ ହାତକୁ ନାଇଁ, ଠିକ୍ ହବ।
ଠିକ୍ ହେଲା।
ଏଟା ବୁଲ, ଷ୍ଟିକରଟା ଖୋଲ।
ଏଟା ଖୋଲିକି।